ନୂଆପଡା ଉପନିର୍ବାଚନ ଗୋଟେ ସେନ୍ସିଟିଭ ବାଇ ଇଲେକ୍ସନ, ଯୋଉଠି ଟ୍ରାଇଙ୍ଗୁଲାର ଫାଇଟ୍ ହେଉଛି। ଏଠି ନୂଆପଡାର ସମସ୍ତ ଭୋଟର ଭାଇ ଭଉଣୀମାନେ କିଭଳି ଭାବରେ ଏଠି ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ଇଲେକ୍ସନ ହଉ, ଭୋଟର ଭାଇ ଭଉଣୀମାନଙ୍କର ସମ୍ମାନ ଆଉ ସମ୍ମାନ ରହୁ, ସୁରକ୍ଷିତ ରୁହନ୍ତୁ, ସେ ଦିଗରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିକଟରେ ମୁଁ ପ୍ରାର୍ଥନା କରିଛି। ଯୋଉ ପ୍ରଶାସନିକ ଅଧିକାରୀମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଜୋର ଜବରଦସ୍ତ ଘରେ ପ୍ରବେଶ କରିଛନ୍ତି, model code of conductor violation କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ଗୋଟେ ଟାଇମ୍ ବାଉଣ୍ଡ ଏନକ୍ୱାରି କରାଯାଉ ନିର୍ବାଚନ ପୂର୍ବରୁ ଏବଂ ତାଙ୍କୁ ଇଲେକ୍ସନ ପ୍ରକ୍ରିୟାରୁ ଦୂରେଇ ରଖାଯାଉ। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିକଟରେ ପ୍ରାର୍ଥନା କରିଛି, ଯାହାଫଳରେ କି ଗୋଟେ ଇମ୍ପାର୍ସିଆଲ ଇଲେକ୍ସନ ହେଇପାରିବ। ଆଉ ଯୋଉ ଉଦ୍ଦେଶ୍ୟ ନେଇକି ଏଥିରେ ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଭାବିତ କରିବାକୁ ଚାହୁଁଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ନିର୍ବାଚନ, ଏଥିରେ ସେମାନେ କିଭଳି ଭାବରେ ସମ୍ପୃକ୍ତ ତାଙ୍କର ରହିଛି, ତାଙ୍କୁ ଏଥିରେ ଦୂରେଇ ରଖାଯାଉ।
ଅନୁମତି ନେଇଥିଲେ ନା ନାଇଁ, ଏମିତି ଅଚାନକ ଭାବରେ?
ଅଚାନକ ଭାବରେ। ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି। ଧନ୍ୟବାଦ ଜଣେଇବି ଗଣମାଧ୍ୟମକୁ, ସମସ୍ତଙ୍କର ବି ମଧ୍ୟ ଏଥିରେ ସହଯୋଗ ବି ରହିଥିଲା। ଏଭଳି ନିର୍ବାଚନ ଗୋଟିଏ ସମସ୍ତଙ୍କର ନାଗରିକମାନଙ୍କର ଦାୟିତ୍ୱ ରହିଛି ନିରପେକ୍ଷ ଭାବରେ ଗୋଟେ ଇମ୍ପାର୍ସିଆଲ ଇଲେକ୍ସନ ହେବାର। କିନ୍ତୁ ପ୍ରଶାସନିକ ଅଧିକାରୀ ଆଜି ଯେଭଳି ଭାବରେ ସରକାରଙ୍କର ଚାପରେ, ତାଙ୍କ ଇଙ୍ଗିତରେ, ମୁଖ୍ୟମନ୍ତ୍ରୀ ଆଜି ନିଜେ ଯେ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ଆଜି ଯେଭଳି ଭାବରେ ଆଜି କାର୍ଯ୍ୟକ୍ରମକୁ ଦେଖାଦେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ପ୍ରକୃତରେ ଲାଗୁଛି କଣ, ଆ ପଛରେ କାରଣ କଣ?
ଏହା ପଛରେ ଗୋଟିଏ କାରଣ, ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାର ଆଜି ଯେଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲିଓର ଗଭର୍ଣ୍ଣମେଣ୍ଟ, ଗୋଟେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଜି ଲୋକମାନେ ଯେଭଳି ଭାବରେ ରିଜେକ୍ଟ କରିଛନ୍ତି ମୋହନ ମାଝୀଙ୍କ ସରକାରକୁ, ଆଜି ପରାଜୟ ଭୟ ଘାରିଛି ଆଜି ଭାରତୀୟ ଜନତା ପାର୍ଟିକି।
ସେଥିପାଇଁ ଇଏ ଚଢଉ।
ସେଥିପାଇଁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଭଳି ଚଢ଼ଉ।
ଆଜ୍ଞା, ଆଉ ଗୋଟେ କଥା ଯେ ରୁରାଲରେ ଆମେ ଦେଖୁଛୁ, ବର୍ତ୍ତମାନ ରୁରାଲ ଉପରେ ସମସ୍ତଙ୍କର ଫୋକସ୍ ରହିଛି, କାରଣ ଆମକୁ ତିନି ପ୍ରମୁଖ ରାଜନୈତିକ ଦଳ ଆମେ ଦେଖୁଛୁ ସମସ୍ତେ ରୁରାଲକୁ ଫୋକସ୍ କରୁଛନ୍ତି। ଦାଦନ ଯଦିଓ ଏଠି ଗୋଟେ ସମସ୍ୟା ଥିଲା, କିନ୍ତୁ ଏବେ ଯୁବ ଭୋଟର ଏବଂ ରୁରାଲ ଭୋଟର ଇଏ ଆକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ଆପଣ ଦଳ ରୁରାଲରେ କେମିତି ସ୍ଥିତି କଣ ଏବଂ ଆପଣ କେମିତି ଏଇ ପ୍ରଚାର କରୁଛନ୍ତି?
ଆଜ୍ଞା, ରୁରାଲ ଅର୍ବାନ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। 2024ରେ ବି ମତଦାନ ବି ଶଙ୍ଖ ସପକ୍ଷରେ ଯେଭଳି ଭାବରେ ଦେଇଥିଲେ, ଏଥର ବି ମଧ୍ୟ ଏକ ହେଇସାରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମକୁ ଦରକାର ନବୀନ ସରକାର।